ଯିବ କି ବାଲୁଗାଁ ମାୟାନଗରୀ? ବାଲୁଗାଁବାସୀଙ୍କ ପାଇଁ ବିପଦର ବାଡ଼ ହୋଇ ଛିଡ଼ା ହେବେ କି ମାୟାନଗରୀର ନାରୀ ରୂପୀ ପୁରୁଷ ମାୟାମାନେ? ମାୟାନଗରୀରୁ ଜନ୍ମ ନେଉଛନ୍ତି କି ଆଣ୍ଟି ସୋସିଆଲ ତଥା କ୍ରିମିନାଲ ମାନେ? ବାଲୁଗାଁ ପୋଲିସ ଏବଂ ଅବକାରୀ ଅଧିକାରୀ ମାସିକିଆ ବଟି ନେଇ ସମାଜରେ ଅସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଘଟାଇବାକୁ ଦେଉଛନ୍ତି କି ପ୍ରଶ୍ରୟ? ହଁ ଦର୍ଶକ ବନ୍ଧୁ, ଏସବୁ 100% ସତ। ଆମେ ଦବୁ ମାୟାନଗରୀର କଳା ସାମ୍ରାଜ୍ୟ ଏବଂ ମାସିକିଆ ବଟି ଖାଇ ଭଦ୍ର ଦେଖାଉଥିବା ବାଲୁଗାଁ ପୋଲିସ ଏବଂ ଅବକାରୀ ଅଧିକାରୀଙ୍କ ପ୍ରମାଣ। ଶୁଣି ରଖନ୍ତୁ ଦର୍ଶକ ବନ୍ଧୁ ଏ ଫୋନ କଲଟି।
ଥାନା ଏକ୍ସାଇଜ ପିଲା ଦିଟା ମୋର ଅଛନ୍ତି, ପିଲା ଦିଟା 10 10 20। ଗୋଟେ ପିଲା କେସ୍ ଖାଇ ପାରୁଛି 5,000, ଘର ଭଡା 5,000, 30,000। ଥାନା ଏକ୍ସାଇଜ ଦେଖିବାକୁ ଗଲେ ଏମିତିରେ 30,000 ଯାଉଛି, 60,000 ନଦେଲେ କେମିତି ବେପାର କରିବ? ଇଏ ହେଇଗଲା 70,000। ତାପରେ ଆମର ଗାଡିରେ ଖର୍ଚ୍ଚ, ତେଲ ପକଉଛୁ, ବୁଲୁଛୁ ୟାର। ତାପରେ ମଧ୍ୟ ଆହୁରି ବି ଅଛି, ଅନ୍ୟାନ୍ୟ ଆହୁରି ଅଛି। ସେ ପଇସା ଆମେ ପାଇବୁ ଯେ ଆମେ ଯଦି ମାସକୁ 70,000 80,000 ବାଣ୍ଟିବୁ। ପହରଦିନ ଯୋଉ ସ୍ପେଶାଲ ସ୍କ୍ୱାଡ ଆସିଥିଲେ, ମୁଁ ଦୌଡ଼ା ଦୌଡ଼ି କରୁଥିଲି। ଆସିଲେ ବି ଆମେ ଦୌଡ଼ିଲି ବିଲରେ, ପଡୁ ପଡୁ ମୁଁ ଦୌଡ଼ିକି ପଡିଗଲି। ପଡିଯିବୁ ମୋର ବାଣ ପଟ ଆଣ୍ଠୁଟା ମାଡ଼ ହେଇଗଲା। ତଥାପି ଏଇ ଟେନସନ ସକାଶେ ମୁଁ ବେପାର କରିବିନି ବୋଲି ଚିନ୍ତା କରୁଥିଲି। ଏଇ ଯୋଉ ଆସନ୍ତା 5 ତାରିଖ ପୋଲିସ ବାଲାକୁ କହିଥିଲି, ମୁଁ ନା ବେପାର କରିବିନି, ଏତେ ଟେନସନ ବେପାର କରିହବନି। ପଇସା ପତ୍ର ଦେଇକି ଯଦି ଟେନସନ କାହିଁ ବେପାର କରିବି?
ଦେଖିଲେ ତ ଦର୍ଶକ ବନ୍ଧୁ, ପୋଲିସ ଏବଂ ଅବକାରୀ ଅଧିକାରୀ କିଭଳି ମାସିକିଆ ବଟି ନେଇ ଅସାମାଜିକ କାର୍ଯ୍ୟକଳାପକୁ ଦେଉଛନ୍ତି ପ୍ରଶ୍ରୟ। ସେତିକିରେ ବି ସରିନି ମାୟାନଗରୀର ନାଟକ। ନା ଯେମିତି ମାୟାନଗରୀ, କାମ ବି ସେମିତି ମାୟାନଗରୀ। ମାୟାନଗରୀରେ ଚୋରା ମଦ କାରବାର କରୁଥିବା ପ୍ରକାଶ ଜେନା ଓରଫ ପପୁ ଜେନାକୁ ପୋଲିସ ଧରିଦେଲେ। ପୋଲିସ କବଳରୁ ବଞ୍ଚିବା ପାଇଁ ଅଲଗା ପିଲାଙ୍କୁ 5,000 ଦେଇକି କେସ୍ ଖାଇବ, ସେ କଥା ବି ଶୁଣି ରଖନ୍ତୁ ଦର୍ଶକ ବନ୍ଧୁ।
ଥାନା ଏକ୍ସାଇଜ ପିଲା ଦିଟା ମୋର ଅଛନ୍ତି, ପିଲା ଦିଟା 10 10 20। ଗୋଟେ ପିଲା କେସ୍ ଖାଇ ପାରୁଛି 5,000, ଘର ଭଡା 5,000, 30,000।
ଏସବୁ ସମ୍ଭବ ସେହି ଖାକି ବର୍ଦ୍ଦିର ଅପବ୍ୟବହାର କରୁଥିବା ବାଲୁଗାଁ ପୋଲିସ ଏବଂ ଅବକାରୀ ଅଧିକାରୀଙ୍କର। ସିଧାସଳଖ ଯଦି କହିବା, ସମସ୍ତ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ପୋଲିସ ଦ୍ୱାରା ହିଁ ପରିଚାଳିତ ହେଉଛି। ଖୋର୍ଦ୍ଧା ଜିଲ୍ଲାରେ ନବନିଯୁକ୍ତ ଲେଡି ସିଙ୍ଗମ ଆଇପିଏସ୍ ଅଫିସର ସାଗରିକା ନାଥ ମାସିକିଆ ବଟିରେ ପରିବାର ପ୍ରତିପୋଷଣ କରୁଥିବା ବାଲୁଗାଁ ଥାନା ଅଧିକାରୀ ଏବଂ ଅବକାରୀ ଅଧିକାରୀଙ୍କୁ କିଭଳି ଚେକ୍ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ଏତିକିରେ ସରିନି ମୁମ୍ବାଇ ମାୟାନଗରୀକୁ କାଟିଥିବା ବାଲୁଗାଁ ମାୟାନଗରୀର କାର୍ଯ୍ୟକଳାପ। ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅସଭ୍ୟମାନଙ୍କ ପାଇଁ ଆଜି ଯେଉଁ ନିରୁ ସେଠୀ ଭଦ୍ରଲୋକ ଦେଖାଉଛନ୍ତି, ସେ ଭଦ୍ରପଣିଆ ସବୁଦିନ ପାଇଁ ବଞ୍ଚି ରହିବାର ଅଛି। ନଚେତ ସମାଜ ନିରୁ ସେଠୀଙ୍କୁ ଅଭଦ୍ର ଅସଭ୍ୟ କହିବାକୁ ପଛାଇବ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।